ନବୀନ ପଟ୍ଟନାୟକଙ୍କୁ ଗିରଫ କର। ବିଧାନସଭାରେ ଉଠିଲା ଗିରଫଦାରି ଦାବି। ଦାବି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବିଜେଡି କହିଲା ଅନଭିଜ୍ଞତାର ପରିଚୟ।
କହିବି ମୁଁ ବୁଝିପାରୁନି, ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ହଁ ଦର୍ଶକ ବନ୍ଧୁ, ନୂଆ ସରକାରଙ୍କ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛି ବିରୋଧୀ ବିଜେଡି। ଏହି ଘଟଣା ଗତକାଲିଠାରୁ ହିଁ ସ୍ପଷ୍ଟ ହୋଇଯାଇଥିଲା। ସୋମବାରଠାରୁ ରାଜ୍ୟ ବିଧାନସଭାର ପ୍ରଥମ ତଥା ବଜେଟ୍ ଅଧିବେଶନ ଆରମ୍ଭ ହୋଇଯାଇଛି। ଆଉ ଅଧିବେଶନ ଆରମ୍ଭରେ ଯେତେବେଳେ ରାଜ୍ୟପାଳ ଅଭିଭାଷଣ ରଖୁଥିଲେ, ସେତେବେଳେ ହଠାତ୍ ନିଜ ଆସନରୁ ଉଠି ବିରୋଧ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀ ବା ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେହି ପ୍ରସଙ୍ଗ ଉଠାଉଥିଲେ ନବୀନ। କିନ୍ତୁ ଏହି ସମୟରେ ମାଇକ୍ ଓ କ୍ୟାମେରା ବନ୍ଦ କରିଦିଆଯାଇଥିଲା। ଆଉ ଏହାପରେ ହଟ୍ଟଗୋଳ ହୋଇଥିଲା ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ବିଜେଡି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ ବା ଗୃହରୁ ବାହାରକୁ ଚାଲି ଯାଇଥିଲେ। ତେବେ ଏହି ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି ଅଭିଯୋଗରେ ଏପରି ଦାବି କରିଛନ୍ତି ମୁକେଶ। ତାଙ୍କର ଯୁକ୍ତି ହେଉଛି କି ରାଜ୍ୟପାଳଙ୍କ ଅଭିଭାଷଣରେ ବାଧା ଦେବା ଏକ ଦଣ୍ଡନୀୟ ଅପରାଧ ଏବଂ ଏହା ଅସାମ୍ବିଧାନିକ। ତେଣୁ ଏଥିପାଇଁ ବିରୋଧୀ ଦଳ ନେତା ନବୀନଙ୍କୁ ଗିରଫ କରିବା ପାଇଁ ବିଧାନସଭାରେ ଦାବି କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଉ ନବୀନଙ୍କ ଗିରଫଦାରୀ ଦାବିକୁ ସମର୍ଥନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି କି ସଂସଦୀୟ ବ୍ୟାପାର ମନ୍ତ୍ରୀ କିଛି ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଡିଓରରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି।
ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ, ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ଆଉ କାହା ଇସାରାରେ ଚାଲୁଥିବେ, ତେବେ ନିଜ ବୁଦ୍ଧି ବିଦ୍ୟା ଲଗାଉନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସିଏ ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଧନ୍ୟବାଦ।
ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗିରଫଦାରୀ ଦାବି କରିବାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ବିଧାୟକ ଅରୁଣ ସାହୁ କହିଛନ୍ତି କି ସେମାନେ ଅନଭିଜ୍ଞତାର ପରିଚୟ ଦେଉଛନ୍ତି। ବିଧାନସଭା ଏବଂ ସଂସଦରେ ପ୍ରୋସିଡିଂରେ କେବେ ଇତିହାସରେ କାହାକୁ ଗିରଫ କରାଯାଇଥିବା ମୁଁ ଦେଖିନାହିଁ। ତେଣୁ ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଅରୁଣ।
କେତେବେଳେ ବିରୋଧୀ ଦଳ ତରଫରୁ କିଛି ଅଭିଯୋଗ ଆସିବ ବା ସିଏ ବିଧାନସଭାରେ କିଛି ପ୍ରଦର୍ଶନ କରିବେ, ତାହେଲେ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ତାକୁ ସମାଧାନ କରାଯାଏ। ତେଣୁ ସେମାନେ ଯେହେତୁ ନୂଆ ଆସିଛନ୍ତି, ଯେହେତୁ ରୁଲ୍ସ ଆଣ୍ଡ ପ୍ରୋସିଜର ଭଲ ଭାବରେ ପଢ଼ିନାହାନ୍ତି, ସେମାନେ ପଢ଼ନ୍ତୁ, ଜାଣନ୍ତୁ। ସରକାରୀ ଦଳର ଭୂମିକା ହେଉଛି ବିଧାନସଭା ଚଳାଇବା କଥା। ସେ ସେଇଥିରେ ଅକ୍ଷମ, ଅସମର୍ଥ। ସେଇଥିପାଇଁ ସମର୍ଥ ହେବା ବି ମୁଁ ତାଙ୍କୁ ପରାମର୍ଶ ଦେଉଛି। ଆପଣ ଦେଖନ୍ତୁ, ସେମାନେ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ି ନାହାନ୍ତି, ତାକୁ ତୁରନ୍ତ ଗଢ଼ନ୍ତୁ ଏବଂ ବିଧାନସଭା ଚଳିବାକୁ ସମର୍ଥ ହୁଅନ୍ତୁ। ଆପଣ ଏତିକି ଜାଣିବା କଥା, ସିଏ ଯାହା ରେଫର କଲେ ସେଇଟା ତାଙ୍କର ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଭିତରେ ଏନି ପ୍ରୋସିଡ଼ିଂରେ ଏବଂ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ତେବେ ନବୀନଙ୍କ ଗିରଫ ଦାବିକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ସମୟ କହିବ। Bureau report, Odisha Bhaskar.